ଧର୍ମନିରପେକ୍ଷତା ବିପନ୍ନ ହେଇଛି। ସିପିଆଇଏମ୍ର ନାରା ହେଉଛି ଆମ ସମ୍ବିଧାନ, ଆମ ଗଣତନ୍ତ୍ର, ଆମ ଧର୍ମନିରପେକ୍ଷତା, ଆମ ସଂଘୀୟ ବ୍ୟବସ୍ଥା।
ଚନ୍ଦ୍ରକା ଆଞ୍ଚଳିକ ଲୋକାଲ ସେକ୍ରେଟାରୀ ଆମେ ଆସିଛୁ ଆଜି ପ୍ରାର୍ଥୀ ଦଖଲ କରିବା ପାଇଁ। ତେଣୁ ଆମେମାନେ ବହୁତ ଖୁସି ତ ଆମେ ଯେହେତୁ ଆମର ଅଧିକାର ପାଇଁ ଆମେ ଆସିଛୁ, ଆମ ସଂଗ୍ରାମ ଆମେ ଜାରି ରଖିବୁ, ଲଢ଼େଇ କରି ଜାରି ରଖିବୁ। ତେଣୁ ଆମେ ଏଇ ମଞ୍ଚରେ ଏବଂ ଏଇ ଆଜିକାର ଡେଟ୍ରେ ଆମେ ଅଧିକରୁ ଅଧିକ କିଭଳି ଭାବରେ ଦା ହାତୁଡ଼ି ତାରା ଚିହ୍ନକୁ ଭୋଟ ଦେବା ପାଇଁ ଆପଣମାନଙ୍କୁ ନିବେଦନ ଜଣାଉଛୁ।
ଗୋଟେ ମାତ୍ର ଆଉ ନାହିଁ, ଆଉ
ଗଣତାନ୍ତ୍ରିକ ଦଳମାନଙ୍କୁ ନେଇକି ଇଣ୍ଡିଆ ମେଣ୍ଟ ଗଠନ କରାଯାଇଥିବା ବେଳେ ଓଡ଼ିଶାରେ ଦାୟିତ୍ୱହୀନ କଂଗ୍ରେସ ସେ ତା ଦାୟିତ୍ୱ ନିଭେଇଲା ନାହିଁ, ବରନ୍ତୁ ଲୋକମାନଙ୍କର ଇଶାରାରେ ହତ୍ୟା କଲା। ତା ସତ୍ତ୍ୱେ ଆମେ ମେଣ୍ଟକୁ ସୁଦୃଢ଼ କରିବା ପାଇଁ ପାର୍ଲାମେଣ୍ଟରେ ବାମପନ୍ଥୀମାନଙ୍କର ଶକ୍ତି ବୃଦ୍ଧି କରିବା, ଗଣତନ୍ତ୍ରକୁ ବଳଶାଳୀ କରିବା ଏବଂ ନରେନ୍ଦ୍ର ମୋଦିକୁ ହରାଇବା, ତାକୁ କ୍ଷମତାଚ୍ୟୁତ କରିବା। ବାମପନ୍ଥୀ ଦଳମାନେ ଐକ୍ୟବଦ୍ଧ ଭାବେ ଓଡ଼ିଶାରେ ମିଳିତ ଭାବେ ପ୍ରାର୍ଥୀ ଦେଇଛନ୍ତି। ଆଜି
କରିବା ପାଇଁ ଏମାନଙ୍କର କୌଣସି ଆଗ୍ରହ ନାହିଁ। ମିଥ୍ୟା ପ୍ରତିଶ୍ରୁତି ଦେଇ ଏବଂ ଏମାନେ ତାହାକୁ ରାଜନୀତି କରିବା ପାଇଁ, ଭୋଟ ପଇସାରେ ପାଳ ହେବା ପାଇଁ ଏମାନେ ହେଲେ କର୍ପୋରେଟ ମାନଙ୍କର, କମ୍ପାନୀ ମାନଙ୍କର ମିତ୍ର। ଏମାନେ ହେଲେ ଜନସ୍ୱାର୍ଥ ବିରୋଧୀଙ୍କର ମିତ୍ର। ଏମାନେ ହେଲେ ଲୋକଙ୍କୁ ଶୋଷଣ କରିବା ପାଇଁ ହାତ ମାରିଛି। ତେଣୁ ଆପଣମାନେ ପ୍ରତିବାଦ କରନ୍ତୁ କରିବା ସଙ୍ଗେ ସଙ୍ଗେ ଆକ୍ରମଣକୁ ଜୋରଦାର କରିବା ପାଇଁ କାହାକୁ ତାରା ଚିହ୍ନରେ ଆପଣମାନେ
ପାର୍ଲାମେଣ୍ଟାରୀ କମିଟି ତରଫରୁ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ ଜଣାଉଛୁ। ଆମ ନିକଟରେ ସିପିଆଇଏମର ବରିଷ୍ଠ ନେତା ଜନାର୍ଦ୍ଦନ ପଟ୍ଟନାୟକ ପହଞ୍ଚି ସାରିଲେଣି, ଅନ୍ୟ ନେତୃବୃନ୍ଦ ରହିଛନ୍ତି। ଆମର ଏକ ସଭା କିଛି ସମୟ ଚାଲିବ, ତାପରେ ଆମେ ଯିବା ନମିନେସନ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମେ 25 ତାରିଖ ଦିନ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଭୋଟ କରାଯିବ। ଆପଣମାନେ ଦୁଇଟି ଭୋଟ ଦେବେ, ଗୋଟିଏ ହେଉଛି ଲୋକସଭା ଆସନରେ, ଆଉ ଗୋଟେ ହେଉଛି ବିଧାନସଭା ଆସନରେ। ଏହି ଲୋକସଭା ଆସନରେ ଦୁଇ ଜଣ ବାମପନ୍ଥୀ ପ୍ରାର୍ଥୀ ଅଛନ୍ତି। ବିଧାନସଭାରେ ଗୋଟିଏ ଖୋର୍ଦ୍ଧା ବିଧାନସଭା, ଆମର ଲଢୁଆ ଯୁବ ନେତା ଗିରୀଶ ମହାରଣା। ଖୋର୍ଦ୍ଧା ମାଟିର ଯୁବ ଭୋଟରମାନେ, ଭାଇ ଭଉଣୀମାନେ ବିଧାୟକ ଗିରୀଶ ବାବୁଙ୍କୁ ଭୋଟ ଦେବେ ଏବଂ ଭୁବନେଶ୍ୱର ଉତ୍ତରରେ ସିପିଆଇ ପ୍ରାର୍ଥୀ ଅଛନ୍ତି ଶଙ୍କର ବାରିକ, ସେ ତା ଧାନ ଗେଣ୍ଡାରେ ଭୋଟ ଦେବେ। ଆଉ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଆମ ପ୍ରାର୍ଥୀକୁ ଯିଏ ସମର୍ଥନ କରିବ, ବିଜେପି ବିଜେଡି ବିରୋଧୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ପ୍ରାର୍ଥୀମାନଙ୍କୁ ଆମେ ସମର୍ଥନ କରିବୁ। ତାପରେ ଆମେ ଘୋଷଣା କରିବୁ। ଆପଣମାନେ ଜାଣନ୍ତି, ଭୁବନେଶ୍ୱର ହେଉଛି ଏକ ମର୍ଯ୍ୟାଦାଜନକ ଲୋକସଭା ଆସନ, ଯେଉଁ ଆସନରେ ଆମେ 1971 ମସିହା ଠାରୁ ଆମର ପ୍ରୟାତ ଜନନେତା ଶିବାଜୀ ପଟ୍ଟନାୟକ ଲଢ଼ି ଆସିଥିଲେ ଏବଂ ତିନି ତିନି ଥର ଏ ଆସନରେ ନିର୍ବାଚିତ ହୋଇଛନ୍ତି ସାଂସଦ ଭାବରେ।
ଆମ ପାର୍ଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ତରଫରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ମୁଁ ନିଜେ ସୁରେଶ ପାଣିଗ୍ରାହୀ ଆଜି ମନୋନୟନ ପତ୍ର ଦାଖଲ ହେବ। ସିପିଆଇଏମ୍ର ଏ ନିର୍ବାଚନରେ ମୌଳିକ ଲକ୍ଷ୍ୟ ହେଉଛି, ଗଲା 10 ବର୍ଷ ଧରି ଭାରତବର୍ଷରେ ମୋଦି ସରକାର ଶ୍ରମିକମାନଙ୍କ ବିରୁଦ୍ଧରେ ନୀତି ଗ୍ରହଣ କରିଛନ୍ତି। ଶ୍ରମିକ ତାର ସାମାନ୍ୟ ମଜୁରୀ ପାଉନାହିଁ, କୃଷକମାନେ ତାର ଫସଲର ଦାମ ପାଉନାହାନ୍ତି। ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ଦେବା କଥା କହିଥିଲେ, କଲେ ନାହିଁ। କୃଷି ଋଣ ଛାଡ଼ କଲେ ନାହିଁ। ବେକାର ଏଭଳି ହାହୁତାଶ ବଢ଼ିଛି, 45 ବର୍ଷ ଭିତରେ ଏଭଳି ବେକାରୀ ସମସ୍ୟା ଦେଖାଦେଇନଥିଲା। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ, ଡାଲି ତେଲଠୁ ଆରମ୍ଭ କରି ଆପଣଙ୍କର ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସ୍ ଆକାଶ ଛୁଆଁ, କୌଣସି ଲଗାମ ନାହିଁ। ଉତ୍କଟ ଦର ବୃଦ୍ଧି, ବେକାରୀ ସମସ୍ୟା।
ଶ୍ରମଜୀବୀମାନଙ୍କର ସମସ୍ୟା, ଚାଷୀର ସମସ୍ୟା ଏବଂ ସାର୍ବଜନୀନ ଶିକ୍ଷା, ସ୍ୱାସ୍ଥ୍ୟ ବିପର୍ଯ୍ୟୟ ହେଇଛି ଗରିବ ଲୋକମାନଙ୍କ ପାଇଁ। ସାଧାରଣ ମଣିଷର ଆୟ ବୃଦ୍ଧି ହେଉନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ଜନବିରୋଧୀ ଶାସନର ଅବସାନ ପାଇଁ ଇଣ୍ଡିଆ ମଞ୍ଚ ରଣହୁଙ୍କାର ଦେଇଛି ଦେଶରେ। ସିପିଆଇଏମ୍ ସେଥିର ସର୍ବଭାରତୀୟ ସ୍ତରରେ ଅଂଶୀଦାର ଦଳ। ଓଡ଼ିଶାରେ ସମସ୍ତ ବାମପନ୍ଥୀ ଦଳ, ଧର୍ମନିରପେକ୍ଷ ଦଳ ଏ ପ୍ରାର୍ଥୀତ୍ୱକୁ ସମର୍ଥନ ଦେଉଛନ୍ତି। ବିଜୁ ଜନତା ଦଳ ବିଜେପିର ସମସ୍ତ ଜନବିରୋଧୀ ନୀତିକୁ ସମର୍ଥନ ଦେଇ ଆସୁଛି। ମୋଦି ସରକାର ବି ଟିମ୍ ଭାବରେ କାମ କରୁଛି। ଆମେ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱର ଲୋକସଭାର ଭୋଟରମାନଙ୍କୁ ନିବେଦନ କରୁଛୁ, ବିଜେପି ବିଜେଡ଼ିକୁ ଉଭୟ ପରାସ୍ତ କରନ୍ତୁ, ଏକ ପରିବର୍ତ୍ତନ ଆଣନ୍ତୁ। ଏବଂ ଆମର ଚିହ୍ନ ଏ ଅପରିଚିତ ନୁହଁ, ଏ ପରିଚିତ ଖୋର୍ଦ୍ଧା ମାଟିରେ, ଭୁବନେଶ୍ୱର ମାଟିରେ ଦା ହାତୁଡ଼ି ତାରା ଚିହ୍ନ। ସେଇ ଦା ହାତୁଡ଼ି ତାରା ଚିହ୍ନରେ ବିପୁଳ ସଂଖ୍ୟାରେ ସମର୍ଥନ ଦେବା ପାଇଁ ଗଣମାଧ୍ୟମ ଜରିଆରେ, ଆପଣମାନଙ୍କ ଜରିଆରେ ବିନମ୍ର ନିବେଦନ କରୁଛୁ। ଭୁବନେଶ୍ୱର ପାର୍ଲାମେଣ୍ଟ ଆସନ ପାଇଁ ମୁଁ ନିଜେ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ପ୍ରାର୍ଥୀ ହୋଇ ଠିଆ ହେଇଛି। ଏହି ପ୍ରାର୍ଥିତ୍ୱକୁ ସିପିଆଇ ସମେତ ଅନ୍ୟାନ୍ୟ ବାମପନ୍ଥୀ ଗଣତାନ୍ତ୍ରିକ ଦଳ ସମର୍ଥନ ଘୋଷଣା କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, 10 ବର୍ଷର ମୋଦି ଶାସନରେ ଆମ ଦେଶର ସମ୍ବିଧାନ, ଆମ ଦେଶର ଗଣତନ୍ତ୍ର, ଆମ ଦେଶର ଧର୍ମନିରପେକ୍ଷତା ବିପନ୍ନ ହେଇଛି।
ସୁରେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁରେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।